ଟପର ଲିଷ୍ଟଟା ଗୋଟେ ଏତେ ମେଜର ଇସ୍ୟୁ ବି ନୁହେଁ, ତାକୁ ଏତେ ମିଡ଼ିଆରେ ଏତେ ଇସ୍ୟୁ କରିକି କହିବା କଥା ନୁହେଁ। ତ ଯେହେତୁ ଏବେ କୋରୋନା ସିଚୁଏସନ୍ ଚାଲିଥିଲା, ଲେଟ୍ ହେଇଛି ବାହାରିବାକୁ, ତଥାପି ଯଦି ଆମେ ରିକ୍ୱେଷ୍ଟ କଲା ପରେ ଯଦି ଆମକୁ ବହୁତ ଶୀଘ୍ର ଏରରଲେସଲି ରିପୋର୍ଟ ସେ ଦେଇଛନ୍ତି, ତ ନିହାତି ଭାବେ ଆମେ ସମସ୍ତେ ଖୁସି ଅଛୁ କି ମାନେ ୟାକୁ ଏତେ ମେଜର କରିକି କହିବାର କୌଣସି ଆବଶ୍ୟକତା ନାହିଁ। ଯେହେତୁ କୋରୋନା ଚାଲିଥିଲା, ହଁ, ଟିକେ ଆଗ ପଛ ହେଇଛି, କିନ୍ତୁ ହେଇଯାଇଛି। ଯେହେତୁ ଏରରଲେସଲି ଆଜି ସୁଦ୍ଧା ବାହାରି ଯାଇଛି, ତ ଆମେମାନେ ସମସ୍ତେ ବହୁତ ଖୁସି ଅଛୁ। ଯେହେତୁ କୋରୋନା ସିଚୁଏସନ୍ ଚାଲିଥିଲା, ତାପରେ ପରୀକ୍ଷା ବି ଯେହେତୁ ଲେଟ୍ ହେଇଛି, ହଁ, ଟପର ଲିଷ୍ଟ 2 ଦିନ ଲେଟ୍ ହେଇଗଲା, କିଛି ଅସୁବିଧା ନାହିଁ।
ହଁ, ନିହାତି ଭାବରେ, କାରଣ ମୁଁ ଜଣେ ହୋମ୍ ସାଇନ୍ସର ଟପର୍। ମୁଁ ବି ଆଜି ରିସେଣ୍ଟ ପାଇଲି। ମୁଁ 2 ବର୍ଷ କାଳ ଗୋଟେ ବି ବ୍ୟାକ୍ ଲାଗିନି। ଯେହେତୁ ଆମେ ପରିଶ୍ରମ କରୁଛୁ, ତ ଆମେ ସବୁ ପିଲାମାନେ ଗୋଟେ ହିଁ ଏଇ ପ୍ରାଉଡ଼ ମୁମେଣ୍ଟକୁ ଆମେ ଅପେକ୍ଷା କରୁଛୁ, ପେପରରେ ବାହାରିବେ, ଆମମାନଙ୍କୁ ବି ଆଇଡେଣ୍ଟିଟି ହେବ। ଆଉ ଆମେ ନିହାତି ଭାବରେ ଯେହେତୁ ପିଜିରେ ପଢ଼ୁଛୁ, ତ ଆମମାନଙ୍କୁ ଲୋକ ଜାଣିବା ଦରକାର। ଆମେମାନେ ଏତେ ପିଲାଙ୍କ ଭିତରେ 48ଟା କଲେଜ ଅଛି, ତା ଭିତରେ ଆମେ ପାଇଛୁ, ତ ଆମକୁ ପିଲା ଚିହ୍ନନ୍ତୁ ବୋଲି ଆମମାନଙ୍କର ନିହାତି ଭାବରେ ଆମର ଆଶା ରହୁଛି। ତ ସବୁ ବର୍ଷ ଯେମିତି ଟପର ଲିଷ୍ଟ ବାହାରୁଥିଲା, ଏ ବର୍ଷ ବାହାରିବାର ଖାଲି ଟିକେ ଲେଟ୍ ହେଇଛି because of Covid situation ଠିକ୍ ନାହିଁ, ବହୁତ ଅସୁବିଧା ଚାଲିଛି। ତା ଭିତରେ ବି ଯେହେତୁ ଶୀଘ୍ର ଶୀଘ୍ର ଏକ୍ଜାମ୍ ହେଇଥିଲା, ଅକ୍ଟୋବର 31 ଭିତରେ ବାହାରିବା କଥା, ବଟ୍ ଆମ କଲେଜ ଅକ୍ଟୋବର 29 ଭିତରେ କାଢ଼ିଛି। ତ ବଟ୍ ସେ ଯେହେତୁ ନୂଆ କଣ୍ଟ୍ରୋଲର ଆସିଛନ୍ତି, ସେ ସିଷ୍ଟମେଟିକ୍ରେ ନୂଆ ଜଷ୍ଟ ମାସେ ହେଲା ଆସିଛନ୍ତି, ସେ ସବୁ ଜିନିଷ ଚାଲିଛି କାମ। ଆମେ 2 ବର୍ଷ ହେଲା, ମୁଁ ନିଜ କଥା କହୁଛି, ମାନେ ମୁଁ ନିଜେ 2 ବର୍ଷ ହେଲା ପରିଶ୍ରମ କରୁଛି। ମୁଁ ଚାହିଁବିନି କେମିତି ମୋତେ ଲୋକ ଜାଣନ୍ତୁ? ତାପରେ 48ଟା କଲେଜ ନା, ଏଇଟା କ'ଣ ଗୋଟେ ଯୋଡ଼େ କଲେଜକୁ ନେଇକି ତ କାମ ଚାଲିନି। ତ ମୁଁ ନିହାତି ଭାବରେ ଚାହିଁବି କି ମୋତେ ଲୋକ ଜାଣନ୍ତୁ, ଚିହ୍ନନ୍ତୁ ଆଉ କଣ୍ଟ୍ରୋଲ କହିବା କଥା। ବଟ୍ ସେ ଆସିକି ପିଲାଙ୍କ ସିଚୁଏସନ୍କୁ ଦେଖନ୍ତୁ। ପିଲା 2 ବର୍ଷ କାଳ ପଢ଼ିବେ, ବ୍ୟାକ୍ ବିନା ଲଗେଇବେନି, ଗୋଟେ ଟପର୍ ପାଇବେ, 48ଟା ପିଲାଙ୍କ ଭିତରେ ପାଇବା, ତାର ଏନକରେଜ୍, ତାଙ୍କର କ୍ରେଜ୍, ସବୁ ପିଲାମାନେ ଏଇ ମୁମେଣ୍ଟକୁ ଅପେକ୍ଷା କରନ୍ତି। ମାନେ ମୁଁ ବି ଯଦି ପଢ଼ିବି ନା, ମୁଁ ଗୋଟେ ଗୋଲ୍ଡ ମେଡ଼ାଲ ହେବି, ମୁଁ ଗୋଟେ ଟପର୍ ହେବି, ମୋତେ ଆଇଡେଣ୍ଟିଟି ମିଳିବ, ମୁଁ ୟୁଜି ଟପର୍ ଥିଲି, ପିଜି ଟପର୍, ମୋତେ ଏମିତି ମିଳିଲା, ଆଗକୁ ମୋର କ୍ରେଜ୍ ବଢ଼ିବ, ମୁଁ ଆଗକୁ ପଢ଼ିବି, ତ ମୋ ନିଜ ଆଶା ହିଁ ରହିବ। ତ ଯେହେତୁ ଟପର୍ ଲିଷ୍ଟ ବାହାରିଲାନି, ଯେତେବେଳେ ପିଲାମାନେ କହିଲେ କି ନା, ଟପର୍ ଲିଷ୍ଟ ଦିଦି ମାନେ ବାହାରିନି, ତ ମୁଁ ଯେହେତୁ ମୁଁ ବି ଜଣେ ଟପର୍, ନା ହଁ, ମୋର କିଛି ଠିକ୍ ଅଛି, ଚଳିବି, କଲେଜରେ କିଛି ପ୍ରୋବ୍ଲେମ୍ ଅଛି, ବଟ୍ ସବୁ ପିଲାଙ୍କର କ୍ରେଜ୍ ଏଇ ମୁମେଣ୍ଟକୁ ସେ ଅପେକ୍ଷା କରିଥାନ୍ତି, ଟପର୍ ଲିଷ୍ଟରେ ବାହାରିବ, ପିଲାମାନେ ତାଙ୍କୁ କଂଗ୍ରାଚୁଲେସନ୍ ଜଣେଇବେ। ଆଉ ପେପରରେ ବାହାରିଲେ, ଆପଣମାନେ ତ ଜାଣିଛନ୍ତି, ପେପରରେ ବାହାରିଲେ ତାଙ୍କର ନାଁଟା ଟିକେ ନାକୁ ବଢ଼ିବ, ତ ଅବଭିୟସଲି ତାଙ୍କୁ ପିଲାମାନେ ଚିହ୍ନିବେ, ତ ତେଣୁ ମୋଟିଭେଟ୍ କରିବେ, କ୍ରେଜ୍ ତାଙ୍କ ଲାଇଫ୍ରେ ସେ ଆହୁରି ପଢ଼ିବା ପାଇଁ ମୋଟିଭେଟ୍ ଆଗକୁ ହେବେ ନା, ତାକେ ଆହୁରି ଆମେ କିଛି କରିପାରିବୁ, ଲୋକ ଆମକୁ ଆହୁରି ଚିହ୍ନିବେ। ସେଇଥିପାଇଁ ଟପର ଲିଷ୍ଟଟା ନିହାତି ଭାବରେ ଦରକାର। ଆଉ ଯେଉଁ ଯେହେତୁ କାଲି ଆମେ ଡିସ୍କସ୍ କରିବା ଭିତରେ କଲା ପରେ ସାର୍ ଆଉ ମ୍ୟାମ୍, ଭିସି ମ୍ୟାମ୍ କହିଲେ ଯେ ନାଇଁ, ବାହାରି ପଡ଼ିବ ତୁମର, ତ ଏରରଲେସ୍ ଭାବରେ ଆଜି ବାହାରିଛି, ଆମେ ସମସ୍ତେ ଖୁସି। ଆଉ କଲେଜକୁ ଆମେ ବହୁତ, ମାନେ ମୁଁ ଧନ୍ୟବାଦ ଜଣାଉଛି, ବହୁତ ଶୀଘ୍ର କୋରୋନା ଟାଇମ୍ରେ ବାହାରିବାଟା ବହୁତ କଷ୍ଟ, ବଟ୍ ତା ଭିତରେ ବି କଣ୍ଟ୍ରୋଲର ଆଉ ଭିସି କାଢ଼ିଛନ୍ତି, ସେତିକି ଧନ୍ୟବାଦ ଜଣାଉଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି, ଏ କଥା ଶୁଣିକି ଲଜ୍ଜା ଲାଗୁଛି କି ଜଣେ ଆଡ଼ମିନିଷ୍ଟ୍ରେଟର ଏଇ ଓପିନିଅନ୍ ଦେବେ କି ବ୍ରୋକର ବୁଲୁଛନ୍ତି କି ଛାତ୍ରୀମାନଙ୍କ ଇଣ୍ଟରଫେରେନ୍ସ ରହୁଛି। ରମାଦେବୀ ବିଶ୍ୱବିଦ୍ୟାଳୟ ଓଡ଼ିଶାର 47ଟା କଲେଜକୁ ରିପ୍ରେଜେଣ୍ଟ କରୁଛି। ତ ନିହାତି ଭାବରେ ୟୁନିଭର୍ସିଟିରେ ଯେଉଁମାନେ ଲିଡ୍ କରୁଛନ୍ତି, ଯେଉଁମାନେ ୟୁନିଭର୍ସିଟିରେ ପିଲାଙ୍କ ସୁବିଧା ଅସୁବିଧା ଠିଆ ହେଇଛନ୍ତି, ସେମାନେ ହିଁ ଭଏସ୍ ରେସ୍ କରିବେ। ଆଉ ତ କୋଭିଡ଼ ଟାଇମ୍, ପିଲା ଆସିକି ଭଏସ୍ ରେସ୍ କରିପାରିବେନି। ତୃତୀୟ କଥା, ଆମ ପାଖକୁ ବହୁତ କଲ୍, ବହୁତ ମେଲ୍, ବହୁତ ପିଲାଙ୍କ ରିକ୍ୱେଷ୍ଟ ଆସିଥିଲା। ଯେହେତୁ ପିଲା ବହୁତ କଷ୍ଟ କରୁଛନ୍ତି, ସେମାନେ ଆଗକୁ ବଢ଼ିବେ, ତାଙ୍କ ପ୍ରେସ୍ ବଢ଼ିବ, ଏଥିରେ ପିଲାଙ୍କୁ ଆଇଦର ଆମେ ବି ଗୋଲ୍ଡ ମେଡ଼ାଲ ମିଳିପାରେ, କନଭୋକେସନରେ ପିଲା ପାର୍ଟିସିପେଟ୍ କରିବେ। ତ ତାହେଲେ ପିଲା, what is the difference between topper and 10th? ତ ଏଇ ପୋଜିସନରେ ଯଦି ପିଲା ଫାର୍ଷ୍ଟ ରାଙ୍କ ୱାନ୍ ହେଉଛି, ତା ନାଁ ଯଦି ସ୍ପେଶାଲ ନ ବାହାରୁଛି, ତାକୁ ଏନକରେଜମେଣ୍ଟ କେମିତି ମିଳିବ? And yes, it's not a big deal କି ଟପର ଲିଷ୍ଟଟା ବାହାରିବା, କୋଭିଡ଼ ଯୋଗୁଁ ଲେଟ୍ ହେଲା। ବଟ୍ ଏବେ ବି ଆମେ କଣ୍ଟ୍ରୋଲରଙ୍କୁ ଏଇଆ ରିକ୍ୱେଷ୍ଟ କରୁଛୁ, ସେ ନୂଆ, ରମାଦେବୀର ତୌର ତରିକା ତାଙ୍କୁ ଭଲସେ ଜଣା ନାହିଁ, କିନ୍ତୁ ରମାଦେବୀ ଏପରି ଏକ ୟୁନିଭର୍ସିଟି ଯେଉଁଠି ପୁରା ଡିସିପ୍ଲିନ୍ ୱେରେ ସବୁ କାମ ଚାଲେ ଆଣ୍ଡ ଏଠି କୌଣସି ବ୍ରୋକର ଇଣ୍ଟରଫେରେନ୍ସ ରୁହେନି ଆଉ ଛାତ୍ରୀମାନଙ୍କ ଇଣ୍ଟରଫେରେନ୍ସ ରୁହେ, ଆମମାନଙ୍କର ନିହାତି ଭାବରେ ରହିବ, ଯେହେତୁ ପିଲା ଆମମାନଙ୍କୁ ଆଜି ଲିଡର ଦେଖୁଛନ୍ତି। ନିହାତି ଭାବରେ ଏଇ ଯେଉଁ ମୁଁ ଭିସିଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, କୁଳପତିଙ୍କୁ। କାଲି ସକାଳେ ଆମେ ଯାଇ ଡିସ୍କସନ୍ କରିଥିଲୁ ଆଣ୍ଡ ସେ ପ୍ରମିସ୍ କରିଥିଲେ କାଲି ଇଭିନିଂ ଭିତରେ କରିବେ ବୋଲି, ବଟ୍ ଆଜି ଅପଲୋଡ଼ ହେଇଛି ଆଣ୍ଡ କାଲି ଇଭିନିଂ ଭିତରେ ଆସିଯାଇଛି। ସେଥିଲାଗି ମୁଁ ଅନେକ ଅନେକ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଭିସିଙ୍କୁ ଧନ୍ୟବାଦ ଦେବି। ଶେଷରେ କଣ୍ଟ୍ରୋଲରଙ୍କୁ ବି ଧନ୍ୟବାଦ ଦେବି, ତାଙ୍କ ପ୍ରଚେଷ୍ଟାରେ ନିର୍ଭୁଲ ଏବଂ ସଠିକ୍ ଭାବରେ ଲିଷ୍ଟଟା ବାହାରିଛି। ଧନ୍ୟବାଦ।